ଘରକୁ ଯିବୁ। 5ଟା 5:30 ବାଜିଗଲାଣି, 5:30 ବାଜିଗଲାଣି। ଗାଧୁଆ ବି ଏନ୍ଜୟ ହେଇଗଲା। ମାନେ ବର୍ଷକୁ ଥରେ ଆମେ ଆସୁ ଲୁଣାକୁ ଗାଧୋଇବା ପାଇଁ। ଘର ପାଖରୁ 2 କିଲୋମିଟର ଲୁଣା, କିନ୍ତୁ ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି କେନ୍ଦ୍ରାପଡ଼ା ହୋଲି। ସକାଳୁ ସକାଳୁ ରଙ୍ଗ ଲଗେଇ ସାରିଲିଣି, ଜବରଦସ୍ତ ଧରି ରଙ୍ଗ କରିସାରିଲେଣି। ଯିବା, ଛୁଆ ବକ୍ସ ଫକ୍ସ ବଜାଉଛନ୍ତି, ଭାଙ୍ଗ ଫାଙ୍ଗ ହେଇଛି, ପିଇବା, ନାଚିବା। ଗୁନୁଆ ତାଙ୍କର ରଙ୍ଗ ଖେଳିଲେଣି। ଗୁନୁଆ ତ ବହୁତ ଧୀରେ ବୋଳ, ତ ବହୁତ ଧୀରେ ବୋଳ, ମୋ ଧୀରେ, ମୋ ଧୀରେ। ସେ ଶିଳ ଫିଳ ସବୁ ଇଏ ଗୁନା ତ ମୋ ମାମୁଁ ଧୀରେ ବୋଳ। ଫୋପାନା ଫୋପାନା। ବାପା ତାଙ୍କର ଆଇଲେଣି। ଗୁନୁଆ ମାମୁଁ ତାଙ୍କର ବୋଳୁଛନ୍ତି ସମସ୍ତଙ୍କ ଦେହରେ। ଗୁନା।
ଦେଖିକିରି ଏଇଠି କାଉଣ୍ଟର ଏଇଠି ବସ। ତମେ ଏଇଠିକି ଆଇଲ, ମୁଁ ମାରି ଦେଇଛି। ତମେ ଏଇଠିକି ଏଇଠି ବସିଲ।
ଜିକୁଆ ତାଙ୍କର ନାଚୁଛନ୍ତି ଚେଚିସ୍ ଉପରେ। ଇଏ କଣ ସାପ? ହୋଲି ଖେଳ ଏବେ ସରିଲା, ବକ୍ସ ବନ୍ଦ ସରିଲାଣି, ଯିବୁ ଗାଧେଇବାକୁ। 3ଟା 3:30 ବାଜିଲାଣି, କେହି ଯାଇନାହାନ୍ତି ଘରକୁ। ଏଠି ସବୁ ବସିଛନ୍ତି ପିଣ୍ଡାରେ। ଯିବନି ଗାଧେଇବାକୁ?
ହଉ ଚାଲ ଯିବା। ଆଗରେ ବଲ୍ଲାମପୁରରୁ ବିଲ ବଲ୍ଲାମପୁର ହେଉଛି ଗୋଟେ ପୋଲ, ଲମ୍ବାରେ ପୋଲ ହେଉଛି। ଯେହେତୁ ସେମାନେ ହଇରାଣ ହେଉଛନ୍ତି, ଲୁଣା ବ୍ରିଜ୍ ଉପରେ ଗୋଟେ ପୋଲ ହେଉଛି। ଦୁବାଇ କା ସେଟ୍ ଆଗରେ ଚାଲିଛନ୍ତି, ସେମାନେ କରିଛନ୍ତି ସବୁ।
अभी भी कितना रुपीस लगती ये शेक बनाने में?
ପୁରା ପୁରୀ ବେଳାଭୂମି, ପାରାଦୀପ ସି ବିଚ୍। ବଣ୍ଟି ଏପଟରେ, ଲିପୁ ଏପଟରେ ଚାଲିଛନ୍ତି ଗାଧେଇବା ପାଇଁ। ଆଗରେ ପାଣି।
ଭକ୍ତଙ୍କର ଭିଡ଼ ଲମ୍ବି ରହିଛି ସେପଟକୁ।
ନା, ବହୁତ ବହୁତ ଲୋକ ଗାଧୁଆ ପାଧୁଆ କରିବେ
ଭାଇ।
ସେପଟରେ।
ଦୁବାଇ କା ଶେଖ ଲାଇଭ ବଲ୍ଲାମପୁରରେ।
ଦୁବାଇ କା ଶେଖ ଆସି ଯାଇଛନ୍ତି ଆମ ସାଙ୍ଗରେ ଗାଧେଇବାକୁ। ଏବେ ଆସିଗଲୁ
ମୋର ତ ବାଘ ଅଛନ୍ତି, ଯାହା ଖାଇ।
ଲୁଣା ନଦୀରେ ଗାଧୁଆ ହବ ବଲ୍ଲାମପୁର। ନଈରେ ଗାଧୁଆ ଆରମ୍ଭ ହେଇଗଲାଣି। ଲିପୁ ହେରିକା ଏବେ ଗାଧେଇ, ବଣ୍ଟି ପୁରା ସେଟଅପ୍ ରେଡ଼ି କଲେଣି ଗାଧେଇବା ପାଇଁ। ଏବେ ଗାଧୁଆ ପାଧୁଆ ହବ। ଆଗରେ ଗୋଟା କ'ଣ ମାଡ଼ଗୋଳ ହେଇଗଲାଣି କି କ'ଣ ସେ ଜାଗାରେ। ସେପଟରେ ସେମିତି ଗାଧୁଆ ପାଧୁଆ ଚାଲିଛି। ବହୁତ ପିଲା ଗାଧେଇକିନା ଗଲେଣି। ଆମେ ଆଇଲୁ 4:30 ବାଜିଲାଣି। ଆଉ ଘଣ୍ଟାଏ ଗାଧେଇକିନା ପଳେଇବୁ, ସନ୍ଧ୍ୟା 6ଟା ହେଇଯିବ। ଚଷମାଟା ଓହ୍ଲେଇକିନା ଥୋଇଦେବା। ଚଷମାଟା ଓହ୍ଲେଇ ଥୋଇକି ଯିବୁ ବାହାର, ଗାଧୁଆ ପାଧୁଆ କରିବା। ଗାଧେଇବା ପାଇଁ ବଣ୍ଟି ଗଲେଣି। ଏପଟରେ ପୁରା ମାନେ ବାଲି ସାରା ଉପରକୁ ଉଠି ଆସିଛି ପାଣି ପାଦେ। ଏପଟରେ କିନ୍ତୁ ପୁରା ବହୁତ ଗହୀର ଗୋଟେ ମାନେ ଖାଲ ହେଇଛି, ଡର ଲାଗୁଛି, ବହୁତ ପାଣି ହେଇଥିବ। ଗାଧୁଆ ସଇଲା, ଦୁବାଇ କା ସେଟ୍ ଗାଧେଇ ସାରିଲେଣି, ସମସ୍ତେ ଗାଧେଇ ସାରିଲେଣି। ଏପଟରେ ଯିବାକୁ ବାହାରିଲୁଣୁ। ନାଳକୁ କେହି ଦଉନାହାନ୍ତି, ତା ଗାମୁଛା ଖୋଲି ନେଇ ଆସିଛନ୍ତି। ସେ ନଙ୍ଗଳା ହେଇକିନା ପାଣି ଭିତରେ ପଇଛି। ଚିହ୍ନନ୍ତୁ, ଇଏ ହେଉଛି ନାଳ। ଦୂରରେ ପୋଲ କାମ ଚାଲିଛି। ଚାଲ, ପୋଲ ଯେବେ ନିର୍ମାଣ ହେବ ତା ତଳେ ଗାଧେଇବ ହେଲା। ଆରଥରକ ଆମେ ସେଠି ଗାଧଉଥିଲୁ। ଗାଧୁଆ ପାଧୁଆ ସାରି ବର୍ତ୍ତମାନ ବାହାରିଲୁ, ଘରକୁ ଯିବୁ। 5ଟା 5:30 ବାଜିଗଲାଣି, 5:30 ବାଜିଗଲାଣି। ଗାଧୁଆ ବି ଏନ୍ଜୟ ହେଇଗଲା। ମାନେ ବର୍ଷକୁ ଥରେ ଆମେ ଆସୁ ଲୁଣାକୁ ଗାଧେଇବା ପାଇଁ। ଘର ପାଖରୁ 2 କିଲୋମିଟର ଲୁଣା, କିନ୍ତୁ ଆସି ହୁଏ ନା ସବୁଦିନ। ଆମେ ଘରେ ତ ଗାଧଉ, କିନ୍ତୁ ବର୍ଷକରେ ହୋଲିରେ ଆମେ ଯେମିତି ହଉ ଆସୁ ଗୋଟେ ଦିନ ଗାଧୋଇବା ପାଇଁ। ସବୁ ଗାଁ ପିଲା ସାଙ୍ଗ ହେଇ ହୋଲି ଖେଳି ସାରିଲା ପରେ ଆସିଥିଲୁ। ଏବେ ଗାଧେଇ ପାଧେଇ ସାରିଲୁ, ବର୍ତ୍ତମାନ ପାଇଁ ଯାଉଛୁ। ଆଜି ପାଇଁ ଏତିକି, ପୁଣି ଦେଖାଉ ନେକ୍ସଟ ଭିଡ଼ିଓରେ। तब तक के लिए बाय बाय।